ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ଯେହେତୁ ମାନେ ଶନିବାର, ପୁଅ ତା'ର ସ୍କୁଲ ଆଜି ଯାଇନି, ଛୁଟି ଅଛି ତା'ର। ଚାଲନ୍ତୁ ଦେଖିବା ପୁଅ ଏଠି କ'ଣ କରୁଛି। ନିଜେ ବାଡ଼ିଆ ଖାଏ ବୋଲି ବେତ ବନାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୋ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ନିଜେ ବାଡ଼ିଆ ଖାଏ ବୋଲି ବେତ ବନାଉଛି, ଆଉ କହୁଛି ମୁଁ କେତେ ବଢ଼ିଆ।
ଶୁଣୁଛୁ କାଇଁ ସେକ ଦିଆହବନି ଏତିକି।
ବେତ ନିଜେ ନିଜେ ବନା ହେଉଛି। ଟ୍ୟୁସନକୁ ନେବ ବୋଲି କୋଉ ଛୁଆ ବେତ ବାଡ଼ି ନିଏ ନା, ସେ କିନ୍ତୁ ବେତ ନେଉଛି। ବେତ ଆଣି କଣ୍ଟା ବାହାର କରି ବାବା ପୁରା
ସୁନ୍ଦର କେମିତି ବେତ ହେଇଛି।
ମାଡ଼ ଖାଇବାକୁ ଦେ ଦେ।
ଦେଖ ମୁଁ ଆସ୍ତେ ଆସ୍ତେ।
ମୁଁ ତତେ ମାରିବି। ନା ନା ନା।
ଗୋଟେ ଗୋଟେ।
ନା।
ଆସ୍ତେ ଗୋଟେ ଆସ୍ତେ।
ମୋତେ ପ୍ରବଳ ଥଣ୍ଡା। ଦେଖୁନାହାନ୍ତି, ପୁଅ ଆଣିଛି ଆଇସ୍କ୍ରିମ୍। ସବୁବେଳେ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଣିଦେଉଛି। ମୋତେ ସହଜ ଥଣ୍ଡା ହେଇଯାଉଛି। କ'ଣ ଗୋଟେ ଆଇସ୍କ୍ରିମ୍ ଦେଖିଲେ ଲୋଭ ଲାଗୁଛି, ଟିକେ ଖାଇଦେଉଛି।
ଆଉ ଦରକାର କହିଲୁ ମିଛରେ କହିଲୁ ନା। ହୁଁ, ଗାଳି ପାରୁନା, ଗାଳି ପାରୁନା, ତମର ଅଭ୍ୟାସ ନାହିଁ ନା। ଆସ୍ତେ।
ଆଜି ଲିସା ଆସିକି କଟକରୁ ଅଣ୍ଡା ଝୋଳ କରିଛନ୍ତି। ରାତିକି ଚିକେନ୍ ହେବ। ନହେଲେ ବାର ଦେଖିକି ଆସୁନାହାନ୍ତି। ବୁଧବାର ଯିବେ ଚିକେନ୍ ଖାଇକି। ବୁଧବାର ପଳେଇବ ନା, ଚିକେନ୍ ଖାଇକି ବଢ଼ିଆ ସେ ରୋଷେଇ କରିଦେବି। ମୁଁ ତ ଆଉ ଖାଇବିନି, ହେଲେ ସେ ତାଙ୍କର ଖାଇକି ଯିବେ। ଚିକେନ୍ ଝୋଳ ଖାଇକି ସେଠି ଯାଇକି ପେଟ ଖାଲି କ'ଣ ହେବ ଡୁଡୁ। ଲିସା, ଲିସା ଟିକେ ଅଣ୍ଡା।
ମୁଁ ପୁରା ହାଲତ ଖରାପ ହେଇଗଲାଣି।
ସୁଟ୍ କରୁନି ତମକୁ, ଜ୍ୟୋତିକି ସୁଟ୍ କରୁଛି। ଯାହା ହଉ, ଆମ ଗାଁରେ ଏତେ ଲୋକମାନେ ଠାକୁରଙ୍କ ପାଖକୁ ଯାଉଛନ୍ତି। ଆରଥରକ ଯାଇଥିଲେ କପିଳେଶ୍ୱର, ଆଉ ସୋମବାବା ଗୁରିଆ ତ ଯାଇଥିଲେ ଆମ ଘର ପାଖର ଏଇ ଠାକୁର ପାଖରେ। ଏଥରକ ଯାଉଥିଲେ, ଏଥରକ ଯାଉଛନ୍ତି ଧବଳେଶ୍ୱର। ଆଉ ଯାହା ହଉ, ଆମ ଗାଁରେ ଅଧେ ଲୋକ ମାନେ ସମସ୍ତେ ପାଣି ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ଲାଷ୍ଟ ସୋମବାର। ଓଁ ନମଃ ଶିବାୟ ଆଉ ଓଁ ଧବଳେଶ୍ୱର ନମଃ। ଆଉ ପ୍ରଭୁ, ତମେ ଏମିତି ଭକ୍ତମାନଙ୍କୁ ଡୋରି ଲଗାଉଥାଅ, ଏମିତି ସବୁ ବର୍ଷ ଯାଉଥାନ୍ତୁ ତମ ପାଖକୁ, ପାଣି ଢାଳୁଥାନ୍ତୁ। ଓଁ ନମଃ ଶିବାୟ। ମୋର ଆଳୁ ଭର୍ତ୍ତା, ଘିଅ, ଭାତ। ତମେ ସବୁ କ'ଣ ଖାଇଲ?
ଆମେ ଭୋଜିରେ ମାଛ, ବେସନ ପୋଟଳ ତରକାରୀ ଆଉ ଚୁଙ୍ଗୁଡ଼ି ଘାଣ୍ଟ।
କୁହ ନା, କୁହ ନା, ପୁରା ମୋ ଭାତ ପୁରା ଭାବି ନେବି, ଭାବି ଭାବିକା ଖାଇଦେବି। ଆଉ ସୋମୁ, ସନ୍ଧ୍ୟା ଦେଇଦେବି। ମୁଁ କାଲିଠୁ ସନ୍ଧ୍ୟା ଦେବି ଆଉ ହେଲା।
4ଟା ବେଳେ ଧୋଇ ଦେଇ ମୋର ଗୋଟେ ଅଭ୍ୟାସ। ଲାଇନ୍ ନାହିଁ ଆଉ ମାନେ ଟାଙ୍କିରେ ବି ପାଣି ନାହିଁ, ମଟର ବି ବନ୍ଦ। ଆଉ ସେଥିପାଇଁ ଆଜି ସବୁଦିନ 4ଟା ବେଳେ ମୁଁ ଗାଧାଏ, ଆଉ ଆଜି ସେଥିପାଇଁ ଗାଧେଇଲା ମୁଁ ଭାବିଲି ଟିକେ ଧୁଆ ଧୁଇ ପଡ଼ିବା। ଆଉ ଟିକେ ଧୁଆ ଧୁଇ ହେଇଗଲେ ଭଲ ଲାଗିବ ଟିକେ। ଦିନମାନ ମୁଁ ଯେତେ କାମ ଧନ୍ଦା କରୁଛି ନା, ଟିକେ ନ ଧୁଆ ଧୁଇ ହେଲେ ଭଲ ଲାଗିବନି। ଏବେ ଧୁଆ ଧୁଇ ପଡ଼ି ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ।
ଟମାଟର କିଲୋ।
ଏତେ ପରିବା, ଏଇ ତ ପରିବା ଦୁନିଆ ରେଟ୍ ହେଇଥିବ।
ହଁ, ଦେଖେଇଦେ, କହୁନୁ କଣ?
କହୁଛ ପରିବା ଯୋଉ ଜହ୍ନି କେତେ ନେଲା?
ଜହ୍ନି 40, ଭେଣ୍ଡି 40, ପୋଟଳ 60, ଛୁଇଁ 80, ଟମାଟର 40।
ଆଳୁ ଫାଳୁ ଆମର ଯାହା ଅଛି। ଆଉ କଞ୍ଚା ଲଙ୍କା କେତେ ଆଣିଲ?
ଆଳୁ 10 ଟଙ୍କା ଖଣ୍ଡେ ଆଣିଛି।
ହଁ।
ଅଛି ବା କଞ୍ଚା ଲଙ୍କା। ହଁ।
ସଜନା ଛୁଇଁ କେତେ ନେଲା?
20 ଟଙ୍କା।
20 ଟଙ୍କା?
ହଁ।
ପାନ ନେଇଯାଅ ବାପା ତମର। ପରିବା ଏତେ ରେଟ୍, ବାପା କହିଲେ ମା ହାତ ମାରିବନି, ତଥାପି ବାପା ଦୁନିଆ ପରିବା ଆଣିଛନ୍ତି। ଖାଲି ଆଳୁ ପିଆଜ ଛାଡ଼ିକି ଆଉ ସବୁ ଆସିছে, କାରଣ ଆଳୁ ପିଆଜ ନେଇ ଆସିଥିଲେ। ତୁ କଣ ବୋଲ ବମ? ହଁ। ଆମର ଆଜି ଭୋଜି ଆସିଛି, ମାନେ ଜଣଙ୍କର ବାହାରିଥିଲା, ସବୁ ଖାଇବା ଦେଇଥିଲେ, ଆଉ ତାଙ୍କର ଫୋନ୍ କରି ଡାକିଲେ ଭୋଜି ଯାଇକି ବାପା ଏଇ ଯୋଉ ସୋମବାର ନେଇକି ଆସିଛନ୍ତି। ବାପା ବୋଉ କଥା ସନ୍ତୁଳା ଖାଇବେ? ସନ୍ତୁଳା, ସନ୍ତୁଳା, ଅମୃତଭଣ୍ଡା।
ଅଛି।
ବାଇଗଣ କୋଉଠି ଅଛି? ଫ୍ରିଜ୍ ଆଡ଼େ କିଛି ପରିବା ନାହିଁ ତ?
ବାଇଗଣ
ଆଉ ଥାଉ, ଯାଅ କୋଉଠି କିଣି ଆସେ ଦୋକାନରୁ। ଆଉ ଥାଉ, ନହେଲେ ତମେ ଆଉ ଚାଲିକି ଯାଆନା, ସେଗୁଡ଼ାକ ଆଉ ବାଇଗଣ ତମର ଚାଲିଲାଣି। ଆଉ ଥାଉ, ବାଇଗଣ କିଏ ଖାଇବ? ଭଲ ପାଆନ୍ତି ବାଇଗଣ ଏତେ ଭଲ। ସନ୍ତୁଳା କରିଦେବ, ଅମୃତଭଣ୍ଡା ଅଛି ତମର। କଣ କହୁଥିଲ ଅମୃତଭଣ୍ଡା ଖାଇବେ ଆଣିକୁ ଟିକେ ପଚାର। ଖାଇଯିବ ବାଇଗଣ। ହଉ, ମୁଁ ଚା ଦଉଛି, ବାଇଗଣ ପରିବା ଆଣିକି ଚାରି କମ୍ପ୍ୟୁଟର ମୁଁ ପିଇବି। ହାଟ ମୁଁ ଘର ପାଖରେ ବାପା ମାନେ 3 ଥର 4 ଥର ଜମା। କାହିଁ ଚିଲଉଛୁ କହିଲୁ?
ଆସୁନୁ ଦେଖିବୁ।
କାହିଁ ଚିଲଉଛୁ?
ତମର ଯୋଉ ମ୍ୟାଗିଟା କରିଦିଅ। ହଁ, ମୋ ଟମାଟର ଫଟର ସବୁ ମିଶିଛି ନା ନାଇଁ? ଏ ଦେଖ, ତମେ ମ୍ୟାଗିଟା କର, ଟମାଟର ଏଡ଼େ ଏଡ଼େ ଏମିତି ଦିଶୁଥିବ। ମୋର ପିଆଜଟା ଦେଖିଲ କେମିତି ଭଜା ହେଇଛି, ତମ ପିଆଜ ପୁରା କଞ୍ଚା ଦେଖାଯାଉଥିବ। କ'ଣ ଲାଗିବ କହିଲ?
ଲୋ ବୋପା, ଆଜି ପୁଅ, ମୁଁ ଯେତେବେଳେ ମ୍ୟାଗି ଆସେ ମୁଁ କହିବି ବାୟା ତୁ କର ମ୍ୟାଗି, ବାୟା ମ୍ୟାଗି କରିବ ବଢ଼ିଆ ଲାଗିବ। ଏବେ ପୁଅ ମ୍ୟାଗି କରିଦେଇଛି କହିଲା, କିନ୍ତୁ ପୁଅ କିନ୍ତୁ ମ୍ୟାଗି ତ ବହୁତ ବଢ଼ିଆ କରେ। ମୁଁ ସେ ସବୁବେଳେ ପୁଅ କହେ ମ୍ୟାଗି କରେ, ପୁଅ ମ୍ୟାଗି କରିଦେଇଛି। ଏବେ ମୁଁ ଯାଉଛି, ମ୍ୟାଗି ଦେଖିଲେ ତ ଆଉ ରହିପାରୁନି, ମୁଁ ଯାଉଛି ଖାଇବି। ଆଉ ଡେଲି ଡେଲି ଆପଣମାନଙ୍କୁ ମୋ ଘରର ରୁଟିନ୍ ଆପଣମାନଙ୍କୁ ଦେଖାଉଛି, ଯେହେତୁ ମୁଁ ହାଉସ୍ ୱାଇଫ୍ ସେଥିପାଇଁକା। ଆଉ ଜଣେ ଭାଇ କହିଥିଲେ ଖାଲି ଘରର ସେୟାର କରୁଛୁ, ମୁଁ ଆଉ ଯୁଆଡ଼େ ବୁଲିବାକୁ ଯିବି ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି, ପ୍ଲିଜ୍ କେହି ଖରାପ ଭାବିବେନି। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଫେର୍ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।